ଷୋଡ଼ଶ ଅର୍ଥ କମିଶନଙ୍କ ନିକଟରେ ରାଜ୍ୟ ସରକାରଙ୍କ ଦାବିକୁ ନେଇ ବିଜେପିକୁ ବିଜେଡିର ଟାର୍ଗେଟ୍। ବିଜେଡି ସରକାର ସମୟରେ କେନ୍ଦ୍ରରୁ କେବେ ନ୍ୟାୟ ମିଳିନଥିଲା କି କୌଣସି ସହଯୋଗ ପାଇନଥିଲୁ ବୋଲି ବିଜେଡି କହିଛି। ସେହିପରି ରାଜ୍ୟ ସରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦାବି କାହିଁକି ରଖିଲେନି ବୋଲି ବିଜେଡି ପ୍ରଶ୍ନ କରିଛି। ବିଜେପି ଏହାର ଜବାବ ରଖି କହିଛି, ବିଜେଡି ଔଷଧ ବିକଳରେ ତାଟିଆ କାମୁଡୁଛି। ବିଜେଡିର ଯେଉଁ ନେତାମାନେ ଆଜି ଅଭିଯୋଗ କରୁଛନ୍ତି, ସେମାନେ ସମସ୍ତେ ସାମାଜିକ ଅପରାଧୀ। 24 ବର୍ଷ କ୍ଷମତାରେ ରହିଲେ, ନିଜର ସମ୍ପତ୍ତି ବଢ଼ାଇଲେ, କିନ୍ତୁ ଓଡ଼ିଶାକୁ ଗରିବ କରିଦେଲେ ବୋଲି ବିଜେପି କହିଛି।
ଯେତିକି ଆମେ ନ୍ୟାୟ ପାଇବା କଥା, ସେ ନ୍ୟାୟ ଆମେ ପାଇନାହୁଁ। କେନ୍ଦ୍ରୀୟ ରାଜସ୍ୱର ଯୋଉ ଭାଗ ଓଡ଼ିଶାକୁ ଦିଆଯାଏ, ସେଟା 42% ଅଛି, 41%, ଏବଂ ଆମେ ତାକୁ ଅନୁରୋଧ କରିଛୁ କମିଶନକୁ, ସେଟା ସର୍ବନିମ୍ନ 50% ହେବାର ଆବଶ୍ୟକତା ରହିଛି। କମିଶନ ତ କାଲି କହିଛନ୍ତି ଯେ ସ୍ପେଶିଆଲ କ୍ୟାଟାଗୋରୀ ବୋଲି କୌଣସି ଜିନିଷ ନାହିଁ। ତେଣୁ ଆମେ କହୁଛୁ, ଯୋଉଟା ହିମାଲୟାନ ଷ୍ଟେଟ୍ସ ଏବଂ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ସକୁ ଯୋଉ ସୁବିଧା କେନ୍ଦ୍ର ସରକାର ଦେଉଛନ୍ତି, ସେହି ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇ ସେହି ପ୍ରକାର ସ୍ୱତନ୍ତ୍ର ଅନୁଦାନ ଓଡ଼ିଶାକୁ ଦିଆଯାଉ।
ଏଇ 24 ବର୍ଷ ଏଇ ଯୋଉ ନେତାମାନେ ଆଜି ପ୍ରେସମିଟ୍ କରିକି ବିଳିବିଳଉଛନ୍ତି, 24 ବର୍ଷ ଏମାନେ କ୍ଷମତାରେ ରହିଲେ, ପୁରା କ୍ଷମତାକୁ ଉପଭୋଗ କରି ନିଜର ସମ୍ପତ୍ତି ବାଡ଼ି ବଢେଇଲେ, କିନ୍ତୁ ଓଡ଼ିଶାଟାକୁ ଗରିବ କରିକି ଏମାନେ ଛାଡ଼ି ଦେଇ ଗଲେ। ଏମାନଙ୍କର ଯଦି ଏତେ ଦରଦ ଆଜି ବାହାରି ପଡୁଛି, ଏ ଦରଦ ଏମାନେ ସରକାର ଥିଲାବେଳେ କୁଆଡେ ଯାଇଥିଲା? ଓଡ଼ିଶାରେ ପରା ବର୍ଷକୁ 2,25,000 କୋଟି ଟଙ୍କାର ବଜେଟ ବିଜୁ ଜନତା ଦଳ ସରକାର ସମୟରେ ହଉଥିଲା। କାହିଁକି ଆଜି ଓଡ଼ିଶା ଗରିବ? କାହିଁକି ଆଜି ଓଡ଼ିଶାରୁ ଏତେ ଲୋକ ଦାଦନ ଯାଉଛନ୍ତି? କାହିଁକି ଆଜି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରୁନି? ଓଡ଼ିଶାର କାହିଁକି MSME ବନ୍ଦ ହେଇଗଲା, ଏଗ୍ରିକଲଚର ସେକ୍ଟର ବିଧ୍ୱସ୍ତ ହେଇଗଲା? ତେଣୁ ବିଜୁ ଜନତା ଦଳ ପ୍ରଥମେ ତାଙ୍କର ଯୋଉ ଫେଲୁଅରନେସ୍, ସେ ଯୋଉ ସୋସିଆଲ କ୍ରାଇମ ସେମାନେ 24 ବର୍ଷରେ କରିଛନ୍ତି, ତାର ହିସାବ ଦିଅନ୍ତୁ।